ସମ୍ବଲପୁର ଜିଲ୍ଲାରେ କେଉଁଠି ପେଟା ପଡ଼ିଛି ତ କେଉଁଠି ରାସ୍ତା ଉପରେ ଧାନ ଶୁଖାଉଛି ଚାଷୀ। ସମ୍ବଲପୁର ଜିଲ୍ଲାରେ ଗତ କିଛି ଦିନର ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିବାକୁ ବସିଲାଣି। ତେବେ ବର୍ଷକ ଯାକର ପରିଶ୍ରମ ଓ ଅର୍ଥ ବିନିଯୋଗ ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏ ଦୃଶ୍ୟ ହେଉଛି ହୀରାକୁଦ ଜଳଭଣ୍ଡାରର କମାଣ୍ଡ ଅଞ୍ଚଳରେ ଚାଷ ହୋଇଥିବା ଧାନର। ତେବେ ଅଦିନିଆ ବର୍ଷା ଯୋଗୁଁ ସବୁଠି ପରିସ୍ଥିତି ସମାନ। ତେବେ କିଛି ସ୍ଥାନରେ ଧାନ ଗଜା ହୋଇଯାଇଛି। କେବଳ ଅଦିନିଆ ବର୍ଷା କିମ୍ବା କାଳବୈଶାଖୀ ଦାଉ ସାଧିନି, ବରଂ ଅମଳ ପାଇଁ ଶ୍ରମିକ ମିଳୁନଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଛି। ଅମଳ ପାଇଁ ପ୍ରତିବର୍ଷ ଛତିଶଗଡ଼ରୁ ଶ୍ରମିକ ଆସିଥାନ୍ତି। ତେବେ ଲକଡାଉନ ଜନିତ କଟକଣା ଓ ଛତିଶଗଡ଼ରେ କରୋନାର ଦ୍ରୁତ ସଂକ୍ରମଣ ଚାଷୀଙ୍କ ପାଇଁ କାଳ ହୋଇଛି।
ଯେନ୍ମାନେ ଅମଲ କରିଛନ୍ ବି ବର୍ବାଦ ହେଲେନ, ଆଉ ଯେନ୍ମାନେ ଅମଲ ନାଇଁ କରିବି ତାଙ୍କର ଧାନ ପଡ଼ିଯାଇଛେ। ଯେନ୍ଟାକି ଏବେ କରୋନା ଲାଗି ଲେବର ନାଇଁ ମିଲବାର୍, ମେସିନ୍ ବି ଏବେ ପାନି ବର୍ଷା ହେଲା ପରେ ମେସିନ୍ ସେ ଭିତରକେ ଢୁକବାଟା ମୁସ୍କିଲ ହେଇଯିବା। ଆଉ ବହୁତ ସମସ୍ୟା ଆଜ୍ଞା। ଚାଷୀ ମୁଡ଼େ ଦେଖୁନ୍, ଧାନ ଅଭାବୀ ବିକ୍ରି ଥିଲା ଆରେ ଥର, ଏଥର ବି ଟୋକନ ବ୍ୟବସ୍ଥା ମାନେ 30 ଜଣକୁ କି 25 ଜଣ ଦଉଛନ୍। ଏ ପ୍ରକାର ବାତାବରଣରେ ସେଟା ବହୁତ ଖରାପ ପରିସ୍ଥିତି, ଚାଷୀର ମେରୁଦଣ୍ଡ ଭାଙ୍ଗିଗଲା ଆଜ୍ଞା ବର୍ଷାରେ।
ସମ୍ବଲପୁର ଜିଲ୍ଲାରେ କେଉଁଠି ପେଟା ପଡ଼ିଛି ତ କେଉଁଠି ରାସ୍ତା ଉପରେ ଧାନ ଶୁଖାଉଛି ଚାଷୀ। ସମ୍ବଲପୁର ଜିଲ୍ଲାରେ ଗତ କିଛି ଦିନର ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିବାକୁ ବସିଲାଣି। ତେବେ ବର୍ଷକ ଯାକର ପରିଶ୍ରମ ଓ ଅର୍ଥ ବିନିଯୋଗ ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏ ଦୃଶ୍ୟ ହେଉଛି ହୀରାକୁଦ ଜଳଭଣ୍ଡାରର କମାଣ୍ଡ ଅଞ୍ଚଳରେ ଚାଷ ହୋଇଥିବା ଧାନର। ତେବେ ଅଦିନିଆ ବର୍ଷା ଯୋଗୁଁ ସବୁଠି ପରିସ୍ଥିତି ସମାନ। ତେବେ କିଛି ସ୍ଥାନରେ ଧାନ ଗଜା ହୋଇଯାଇଛି। କେବଳ ଅଦିନିଆ ବର୍ଷା କିମ୍ବା କାଳବୈଶାଖୀ ଦାଉ ସାଧିନି, ବରଂ ଅମଳ ପାଇଁ ଶ୍ରମିକ ମିଳୁନଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଛି। ଅମଳ ପାଇଁ ପ୍ରତିବର୍ଷ ଛତିଶଗଡ଼ରୁ ଶ୍ରମିକ ଆସିଥାନ୍ତି। ତେବେ ଲକଡାଉନ ଜନିତ କଟକଣା ଓ ଛତିଶଗଡ଼ରେ କରୋନାର ଦ୍ରୁତ ସଂକ୍ରମଣ ଚାଷୀଙ୍କ ପାଇଁ କାଳ ହୋଇଛି।